ଜଗତସିଂହପୁରରେ ଅଭାବନୀୟ ଘଟଣା। ତିର୍ତ୍ତୋଲ ଧରତଗଡ଼ ଜଙ୍ଗଲରୁ ଯୁବତୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏକ ବନ୍ଦ ବାକ୍ସ ଭିତରୁ ହାତଗୋଡ଼ ବନ୍ଧା ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ତେବେ ମୃତ ଯୁବତୀଙ୍କ ପରିଚୟ ମିଳିପାରିନାହିଁ। ତିର୍ତ୍ତୋଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ସରୋଜ କୁମାର ସାହୁ। ସରୋଜ, ଜାଣିବାକୁ ଚାହିଁବୁ, ତିର୍ତ୍ତୋଲରେ ଏଇ ଯେଉଁ ଅଭାବନୀୟ ଘଟଣା ଘଟିଛି, ବନ୍ଦ ବାକ୍ସରେ ହାତଗୋଡ଼ ବନ୍ଧା ଅବସ୍ଥାରେ ମହିଳାଙ୍କ ମୃତଦେହ ମିଳିଛି, ପରିଚୟ ମିଳିଲାଣି କି ମହିଳାଙ୍କର? ଆଉ କ'ଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ ସୂଚନା, ଯାହା ଖବର ଥିଲା କି ଗତକାଲି ରାତିରେ କିଛି ସ୍ଥାନୀୟ ଲୋକମାନେ ଦେଖିଥିଲେ ଯେ ସେଠି ଏକ ଟ୍ରଙ୍କ ପଡିଛି, କିନ୍ତୁ ସାଙ୍ଗେ ସାଙ୍ଗେ ପୋଲିସକୁ ଖବର ଦିଆଯାଇଥିଲା। ରାତିରେ ପୋଲିସ ସେଠାରେ ପହଞ୍ଚିଥିଲେ ଏବଂ ସେ ପୋଲିସ ସେ ଟ୍ରଙ୍କଟିକୁ ଉଦ୍ଧାର କରିଥିଲେ ଏବଂ ଜାଣିବାକୁ ପାଇଥିଲେ ଯେ ତା ଭିତରେ ଗୋଟେ କିଛି ପଚା ଜିନିଷ ଅଛି, ଯୋଉଟା କି ଦୁର୍ଗନ୍ଧ ବାହାରୁଛି। ତେଣୁ ସେମାନେ ମାନେ ଭାବିଥିଲେ ଯେ ନିଶ୍ଚିତ ଭାବରେ ଇଏ ଗୋଟେ ଡେଡ ବଡି ତା ଭିତରେ ଅଛି। ଏବଂ ଆଜି ତାକୁ ସକାଳୁ ତିର୍ତ୍ତୋଲ ଥାନା ପୋଲିସ ଏବଂ ସ୍ଥାନୀୟ ଲୋକଙ୍କ ସହଯୋଗରେ ସେ ଟ୍ରଙ୍କଟିକୁ ଜବତ କରାଯାଇଥିଲା ଏକଦମ। ତାପରେ ଟ୍ରଙ୍କଟିକୁ ସ୍ଥାନୀୟ ଲୋକଙ୍କ ସାମ୍ନାରେ ଖୋଲା ଯାଇଥିଲା ଏବଂ ତା ଭିତରେ ଦେଖିବାକୁ ମିଳିଥିଲା ଯେ ଗୋଟେ ଝିଅ ହାତ ଗୋଡ ବନ୍ଧା ଅବସ୍ଥାରେ ତା ଭିତରେ ଅଛି ଏବଂ ସେ ଦୀର୍ଘ ଦିନ ହେଲାଣି ପଡିକିରି ପଚି ଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର ପରିଚୟ ମିଳିପାରିନି। ପୋଲିସ ତଦନ୍ତ ଚାଲିଛି ଏବଂ ତାଙ୍କୁ ଶବ ବ୍ୟବଚ୍ଛେଦ ପାଇଁ ଜଗତସିଂହପୁର ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଛି। କିନ୍ତୁ ଦେଖିବାକୁ ଗଲେ ଯାହା ଜଣାପଡୁଛି, ଇଏ ସ୍ଥାନୀୟ ଅଞ୍ଚଳରେ ସେଭଳି ନିଖୋଜ ଝିଅ କେହି କୌଣସି ଥାନାରେ ଅଭିଯୋଗ କରିନାହାନ୍ତି। ଏନେଇ ପୋଲିସ ତଦନ୍ତ ଜାରି ରଖିଛି। ସ୍ଥାନୀୟ ଲୋକଙ୍କ କହିବା କଥା ଯେ ଇଏ କିଏ ଆଣି ବାହାରୁ ଏଠି ପକେଇ ଦେଇଥିବାର ସେମାନେ ସନ୍ଦେହ କରୁଛନ୍ତି।
ତେବେ ସରୋଜ, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ତାଙ୍କ ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ମିଳିପାରିଲାଣି କି?
ଦେଖନ୍ତୁ, ଯେ ପର୍ଯ୍ୟନ୍ତ ଶବ ଚିହ୍ନଟ ହୋଇନି, ତାଙ୍କ ପରିବାର ଲୋକଙ୍କ କଥା ତ କହିବା ମୁସ୍କିଲ। ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାରେ ଯୋଉ ଆମର 8ଟି ବ୍ଲକ ଅଛି ଏବଂ ବ୍ଲକ ଏରିଆରେ ଯୋଉ ଥାନା ଗୁଡିକ ଅଛି, ସବୁ ଥାନାକୁ ଇନଫର୍ମେସନ ଦିଆଯାଇଛି। ଯାହା ଏସପିଙ୍କ ସାଙ୍ଗରେ ଆମେ କଥା ହଉଥିଲୁ, ସେ ଶବ ବ୍ୟବଚ୍ଛେଦ ପରେ ଜଣା ପଡିବ ଯେ ପ୍ରକୃତ ତାକୁ କେମିତି ମରାଯାଇଛି, କଣ କରାଯାଇଛି। କିନ୍ତୁ ବର୍ତ୍ତମାନ ଚିହ୍ନଟ ଯେହେତୁ କରାଯାଇନି, ସେ ବର୍ତ୍ତମାନ ସନ୍ଦେହ ଘେରରେ ଅଛି।
ତେବେ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି ପୋଲିସର। ତଦନ୍ତରୁ କିଛି ବର୍ତ୍ତମାନ ନିର୍ଯାସ ପାଇପାରିଲାଣି, କ'ଣ ପାଇଁ କି ହେଇଛି ଏଇ ହତ୍ୟା କରାଯାଇଛି, କ'ଣ କାରଣ ରହିଛି, ଷଡ଼ଯନ୍ତ୍ର କ'ଣ ରହିଛି?
ଯାହା ଜଣାପଡୁଛି ଯେ ଜଗତସିଂହପୁରର ସେ ଝିଅ ହୋଇଥାଇପାରେ କି ବାହାର ବୋଲି ଏପର୍ଯ୍ୟନ୍ତ କୌଣସି ଜଣାପଡିନାହିଁ। କିନ୍ତୁ ଏକ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳକୁ ଯାଇଥିଲେ ଏବଂ ସେଠାରେ ମଧ୍ୟ ସେମାନେ ଅନୁଧ୍ୟାନ କରିଛନ୍ତି ଯେ କେବେ କେମିତି କୌଣସି ପରିସ୍ଥିତିରେ ସେ ଡେଡ ବଡି ଏଠାକୁ ଆସିଲା, ତାକୁ ନେଇକି ଏବେ ବର୍ତ୍ତମାନ ତନାଘନା ଚାଲିଛି। କିନ୍ତୁ ବର୍ତ୍ତମାନ କୌଣସି ପ୍ରକାର ସଠିକ ତଦନ୍ତ ମିଳିପାରି ନାହିଁ।
ସରୋଜ, ଧନ୍ୟବାଦ ସମସ୍ତ ସୂଚନା ପାଇଁକି। ଆମ ସହିତ ଥିଲେ ପ୍ରତିନିଧି ସରୋଜ ସାହୁ, ଅଧିକ ସୂଚନା ଦେଉଥିଲେ। ଜଗତସିଂହପୁରର ତିର୍ତ୍ତୋଲ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି। ଯାହା ଘଟଣା ରହିଛି, ବାକ୍ସରୁ ମିଳିଛି ମହିଳାଙ୍କ ମୃତଦେହ। ମହିଳାଙ୍କ ପରିଚୟ ବର୍ତ୍ତମାନ ମିଳିପାରି ନାହିଁ। ତେବେ ଏ ସମ୍ପର୍କରେ ଅଧିକ ତଦନ୍ତ ବର୍ତ୍ତମାନ ଆରମ୍ଭ କରିଛି ପୋଲିସ। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିକି ବର୍ତ୍ତମାନ ପରିସ୍ଥିତି ଅନୁଧ୍ୟାନ କରୁଛନ୍ତି।